ଗୋଟେ ପଲିଟିକାଲି ହିନ୍ଦୁଜିମ୍ କରିବା ପାଇଁ, ବାଣ୍ଟିବା ପାଇଁ ଏସବୁ ଗୁଡ଼ାକ ଚାଲିଛି, ନାଟକ ଚାଲିଛି। ଆମେ କେବେ ବି ଜାଣିନଥିଲୁ ହିନ୍ଦୁ ମୁସଲମାନ କ'ଣ। ଏଇଟା ସେ ପ୍ରୟୋଗଶାଳା କରିଛନ୍ତି। ଉତ୍ତରପ୍ରଦେଶର ଲୋକ ବୁଝିବା ଦରକାର। ଇଏ ପଲିଟିକାଲ ଲୋକ ଆଜି ଅଛନ୍ତି, କାଲି ପଳେଇବେ, କାଲି ମରି ବି ଯିବେ। ସେ ଏଇଆ ବାଣ୍ଟି ଦେଇକି ପଳେଇବେ, ଆମ ଛୁଆମାନେ ହଇରାଣ ହେବେ। ସେ ତାଙ୍କ ଭୋଟ ପାଇଁ, ଇଏ ତାଙ୍କ ଭୋଟ ପାଇଁ, ଦୁଇ ଜଣ ମିଶିକି ବାଣ୍ଟୁଛନ୍ତି। ଆସାଦୁଦ୍ଦିନ ଓୱେସୀ କେବେ ବି ମୁସଲିମ ନେତା ନୁହେଁ।
ଲୋକଙ୍କର ଖାଦ୍ୟ ଦରକାର, ଚାକିରି ଦରକାର, ରୋଜଗାର ଦରକାର। ରାମ ମନ୍ଦିର ଏତେ ବଡ଼ ଇସ୍ୟୁ ହେଇଥିଲା 20-30 ବର୍ଷ ଧରି। ରାମ ମନ୍ଦିର ହେଲା ପରେ ବି ବିଜେପି ସବୁଠୁ ଖରାପ ପରିସ୍ଥିତିରେ ହାରିଲା। କିଛି ମୁସଲିମ ଲୋକ ଏମିତି ବି ଅଛନ୍ତି ଯିଏ ବହୁତ ହିନ୍ଦୁ ଧର୍ମର ନହେଲେ ମଧ୍ୟ ବହୁତ ଧାର୍ମିକ ଭାବନା ରଖନ୍ତି।
ଗଭର୍ଣ୍ଣମେଣ୍ଟ ଜାରି କରିଛି, ସେ ଇଚ୍ଛା ଲେଖିବ, ନ ଲେଖିବ, ଆଉ କ'ଣ ଏଥିରେ କିଛି।
ଲେଖିବ, ସମସ୍ତଙ୍କ ପାଇଁ ସମ୍ବିଧାନ ହେବ। ସେ ତାର ଲେଖିବେ, ତାଙ୍କର ଇଏ ଲେଖିବେ, ଗୋଟେ ହେବ ସମ୍ବିଧାନ ତିଆରି ହେବ, ସେ ହେବ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେବ, ଯିଏ ଯାହା ଦୋକାନରେ ଯିଏ ଲେଖିବ।
ମୁସଲିମମାନଙ୍କର ମଧ୍ୟ ସେତିକି ରାଇଟ୍ସ ଅଛି ଯେତିକି ହିନ୍ଦୁମାନଙ୍କର ରହିଛି। ତେଣୁକରି ସେମାନେ ବିକ୍ରି କରିପାରିବେ, କାହିଁ ବିକ୍ରି କରିବେନି?
ସେଟା କାହିଁକି ଏଫେକ୍ଟ ହେବ? ସେ ରାଜନୀତି ତାଙ୍କର, ସେ ତାଙ୍କର ଫ୍ରେମୱାର୍କରେ ସେ ତାଙ୍କର ରାଜନୀତି କରୁଛନ୍ତି। ଆମେ ଆମର ଯେମିତି ମେଣ୍ଟେନ୍ କରିବା କଥା ଆମେ କରିବୁ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଚା ଖଟିରେ ରାଜନୀତି ଚର୍ଚ୍ଚାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ କୁମାର ଦାସ। ଆଜି ଆମେ ଉପସ୍ଥିତ ଅଛେ ସୈନିକ ସ୍କୁଲ ନିକଟରେ ଯେଉଁ ଜୟଗୁରୁ ଟି ଷ୍ଟଲ୍ ଅଛି ସେଇ ସ୍ଥାନରେ। ସମସ୍ତେ ଜାଣିଛନ୍ତି, ବହୁତ ପ୍ରସିଦ୍ଧ ଏ ଚା ଦୋକାନ, ଆଉ ବହୁ ବୁଦ୍ଧିଜୀବୀ ଲୋକ ଏଠିକି ଆସିଥାନ୍ତି, ବହୁ ଗଣମାନ୍ୟ ବ୍ୟକ୍ତି ଏଠିକି ଆସିଥାନ୍ତି ଚା କପେ ପିଇବା ପାଇଁ। ଆଉ ଯେହେତୁ ଚା କପେରୁ ଆମେ ଲୋକଙ୍କର ପଲ୍ସ ଜାଣିପାରେ, ନେସନର ପଲ୍ସ ଜାଣିପାରେ, ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏଠି ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା। ବିଷୟବସ୍ତୁ ହେଉଛି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯେଉଁ ରାସ୍ତାରେ କାବଡ଼ ଯାତ୍ରୀମାନେ ଯିବେ, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କର ନାଁ ଉଲ୍ଲେଖ କରିବେ। ମୁସଲମାନ ଭାଇମାନେ ଥିଲେ ସେମାନଙ୍କ ନାଁ ଉଲ୍ଲେଖ କରିବେ, ହିନ୍ଦୁ ଭାଇମାନେ ଥିଲେ ସେମାନଙ୍କ ନାଁ ଉଲ୍ଲେଖ କରିବେ। ଏହା ପଛରେ ଯୁକ୍ତି ବାଢ଼ିଛନ୍ତି ଯେ ଏହାଦ୍ୱାରା ଲୋକଙ୍କର ବ୍ରତ ଭାଙ୍ଗିବାର କୌଣସି ଆଶଙ୍କା ରହିବ ନାହିଁ, ଲୋକମାନେ ଶୁଦ୍ଧ ଶାକାହାରୀ ଖାଇପାରିବେ। କିନ୍ତୁ ଏ ପ୍ରସଙ୍ଗରେ କଂଗ୍ରେସ ଏବଂ ବାମ ଦଳ ସରକାରକୁ ଘେରିଛନ୍ତି, ଉତ୍ତରପ୍ରଦେଶ ସରକାରକୁ ଘେରିଛନ୍ତି ଏବଂ ସେମାନେ କହିଛନ୍ତି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ଗୋଟେ ମୁସଲିମ ଲୋକର ମନରେ ଟିକେ ଶଙ୍କା ଜାତ କରିବ ଯେ ସେ ମୋ ନାଁଟା କାହିଁକି ଲେଖିବି, ତାକୁ ଟିକେ ନିଚା ଦେଖାଇବାର ଗୋଟେ ଏଇଟା ଅପଚେଷ୍ଟା। ତେଣୁ ଏ ପ୍ରସଙ୍ଗରେ ଉଭୟ କଂଗ୍ରେସ ଆଉ ବାମ ଦଳକୁ ସପୋର୍ଟ କରିଛନ୍ତି ଲୋକ, ଆଉ ତାଙ୍କ ବିପକ୍ଷରେ ମଧ୍ୟ ମତାମତ ଦେଇଛନ୍ତି। ତେଣୁ ସେମିତି ଆଜି ଏ ଚା ଖଟିରେ ଯେଉଁ ଜୟଗୁରୁ ଟି ଷ୍ଟଲ୍ ଅଛି, ଏଠି ଆମେ କିଛି ଲୋକ ସଚେତନ ନାଗରିକ ସେମାନଙ୍କର ମତାମତ ଗ୍ରହଣ କରିବା, କ'ଣ ରହିଛି ସେମାନଙ୍କ ମନର କଥା। ସାର୍, ଏଇ ଯେଉଁ ମୁଭ୍ଟି ଆରମ୍ଭ ହେଇଛି ଉତ୍ତରପ୍ରଦେଶରେ, କାଉଡ଼ ଯାତ୍ରା ସମୟରେ ମୁସଲମାନ ଭାଇମାନେ ସେମାନଙ୍କର ଦୋକାନରେ ସେମାନଙ୍କର ତାଙ୍କ ନାଁଟା ଉଲ୍ଲେଖ କରିବେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନାଁ ଉଲ୍ଲେଖ କରିବା ନ କରିବା this is a completely different thing, but କିଏ କ'ଣ ମାନିବ ନ ମାନିବ ଏଇଟା ବହୁତ ନିଜର ପର୍ସନାଲ୍ କଥା। ତେଣୁ ନାଁ ଉଲ୍ଲେଖ କରିବା ଦ୍ୱାରା କିଏ ହିନ୍ଦୁ କିଏ ମୁସଲିମ ତ ସେମିତି ସମସ୍ତେ ମାନେ ଜାତି ଆଉ କାଷ୍ଟରେ ସମସ୍ତେ ମାନେ ଡିଭାଇଡ଼ ହେବାକୁ ଲାଗିବେ। ତେଣୁ ଖାଇବା କିଏ କରୁଛି, କିଛି ମୁସଲିମ ଲୋକ ଏମିତି ବି ଅଛନ୍ତି ଯିଏ ବହୁତ ହିନ୍ଦୁ ଧର୍ମର ନହେଲେ ମଧ୍ୟ ବହୁତ ଧାର୍ମିକ ଭାବନା ରଖନ୍ତି। ସେମାନେ ବି ହୁଏତ କିଛି ଲୋକ ସେଥିରୁ ସାଧା ଖାଉଥାଇ ପାରନ୍ତି। କିଛି ଏମିତି ଅଛନ୍ତି, ହିନ୍ଦୁ ଲୋକ ବି ଏମିତି ଅଛନ୍ତି ଯିଏ ହିନ୍ଦୁ ଥାଇକି ବି ସିଏ କ'ଣ କରନ୍ତି, ଆମିଷକୁ ପ୍ରତି ବହୁତ ତାଙ୍କର ଆଫିନିଟି ଥାଏ, ଦୁର୍ବଳତା ଥାଏ। ତେଣୁ କରିକି ଏଥିରୁ ବହୁତ କିଛି ମୁଁ ଭାବୁନି ଯେ ଗୋଟେ ଯେଉଁ କାଉଡ଼ି ଯାତ୍ରା କରୁଛନ୍ତି ତାଙ୍କର ଆଧ୍ୟାତ୍ମିକ ସ୍ତରରେ କିଛି ଗୋଟେ ଉନ୍ନତି ହେଇଯିବ ବା କିଛି ଗୋଟେ ଏଥିରେ ଆଡ଼ନ୍ ହେବ। ବରଂ ମୋ ମତରେ ମୋର ପର୍ସନାଲ୍ ଭ୍ୟୁ ହେଉଛି ଯେ ଏଥିରେ କେବଳ ରାଜନୈତିକ ଧ୍ରୁବୀକରଣ କରାଯାଉଛି, କେବଳ ରାଜନୈତିକ ରୁଟି ସେକିବା ପାଇଁକା।
ଏସବୁ ବ୍ୟବସ୍ଥା କରାଯାଉଛି।
Although I am supporter of BJP, Yogi Adityanath, but କିନ୍ତୁ ମୋତେ ଲାଗୁଛି ଏହା କେବଳ ରାଜନୈତିକ ଧ୍ରୁବୀକରଣ ଛଡ଼ା ଆଉ ଆର କିଛି ଫ୍ୟୁଚର ମୋଟିଭ୍ ବା ଫ୍ୟୁଚର କନସିକ୍ୱେନ୍ସ କିଛି ଆର ନାହିଁ।
ନାଇଁ, କିନ୍ତୁ ଯଦି ଆମେ ଦେଖିବା ଉତ୍ତରପ୍ରଦେଶ ପ୍ରସଙ୍ଗ ଦେଖିବା, ବହୁ ସଂଖ୍ୟାରେ ବିଜେପିକୁ ସେଠାରେ ବିଭିନ୍ନ ଆସନରେ ବିଜେପିକୁ ସେଠି ପରାଜୟ ଭୋଗ କରିବାକୁ ପଡ଼ିଛି। ଯେଉଁ ରିଲିଜିୟସନେସ୍ ରାଡିକାଲିଜିମ୍ ଯେଉଁ ଜିନିଷଟାକୁ ଆମେ ଦେଖୁଛେ, ରାଇଟ୍ ୱିଙ୍ଗ ରାଡିକାଲିଜିମ୍ ଯେଉଁଟା କହୁଛେ, ଏ କଥାଟା କ'ଣ ସତ?
ଦେଖନ୍ତୁ ଆଜ୍ଞା, ରାଡିକାଲିଜିମ୍ ଯୁଗ ଯେଉଁ ରେଟ୍ରେ ପରିବର୍ତ୍ତନ ହେଇ ଚାଲିଛି, ୟୁଟ୍ୟୁବ୍ ମିଡ଼ିଆ ଯେମିତି ଚାଲିଥିଲା, ପ୍ରିଣ୍ଟ ମିଡ଼ିଆ ଆମେ ଜାଣିପାରୁନଥିଲୁ, ବଟ୍ ବହୁତ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଆପଣଙ୍କ ଭଳି ୟୁଟ୍ୟୁବ୍ରେ ଆସିଲେଣି। ତେଣୁକରି ଇଏ 10-20 ବର୍ଷ ପୂର୍ବର ଥିଲା ଯେ ଆମେ ହିନ୍ଦୁ ମୁସଲିମ କରିକି ମେଜରିଟି ମାଇନରିଟିର ଯେଉଁ ପଲିଟିକ୍ସ କରାଯାଉଥିଲା। ବର୍ତ୍ତମାନ ଯୁଗ ଏତେ ଜଲ୍ଦି ଚେଞ୍ଜ ହେଲାଣି, ଯୋଗୀ ଆଦିତ୍ୟନାଥ ଆଉ ମୋଦିଜୀ ବି ମୋତେ ଲାଗୁଛନ୍ତି ଅବସୋଲେଟ୍ ହେବାକୁ ଲାଗିଲେଣି। 10 ବର୍ଷ ତଳେ ମୋଦି ଥିଲେ ସବୁଠୁ ଆଡ଼ଭାନ୍ସ ଲୋକ, ଆଦିତ୍ୟନାଥ ଥିଲେ ସବୁଠୁ ଆଡ଼ଭାନ୍ସ ଲୋକ, କିନ୍ତୁ ଏ 10-15 ବର୍ଷ ଭିତରେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଯେଉଁ ରେଟ୍ରେ ଗ୍ରୋ କରିଛି, ଏବେ ଧ୍ରୁବୀକରଣ ଲୋକ ଆଉ ଧ୍ରୁବୀକରଣ ସପକ୍ଷରେ କେହି ନାହାନ୍ତି। ଆଉ ଯେଉଁ ହିନ୍ଦୁ ମୁସଲିମରେ ବାଣ୍ଟିକି ଲୋକଙ୍କୁ ରାଡିକାଲାଇଜ୍ କରିକି ନିଜର ଯେଉଁ ଆଗ୍ରେସିଭନେସ୍ ତାଙ୍କ ଭିତରୁ ଯେଉଁ କାଢ଼ିକି ଅଣାଯାଉଥିଲା, ଲୋକ ଆଉ ସେ ସପକ୍ଷରେ ନାହାନ୍ତି।
ଲୋକଙ୍କର ଦରକାର ରୋଜଗାର। ଏଥିରେ ବୁଲଡୋଜର ଚଲେଇଲେ ଲୋକ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ଖୁସି ହେଲେ, ଏବେ ଲୋକ ଧୀରେ ଧୀରେ ରିଏଲାଇଜ୍ କଲେଣି ଯେ ସେ ବୁଲଡୋଜର ଆମ ଘରକୁ ବି ଆସିପାରେ। ତେଣୁ ଲୋକଙ୍କର ଖାଦ୍ୟ ଦରକାର, ଚାକିରି ଦରକାର, ରୋଜଗାର ଦରକାର। ରାମ ମନ୍ଦିର ଏତେ ବଡ଼ ଇସ୍ୟୁ ହେଇଥିଲା 20-30 ବର୍ଷ ଧରି। ରାମ ମନ୍ଦିର ହେଲା ପରେ ବି ବିଜେପି ସବୁଠୁ ଖରାପ ପରିସ୍ଥିତିରେ ହାରିଲା। ତେଣୁକରି ମୋତେ ଲାଗୁଛି ଆଜିକା ଯୁଗରେ ତାକୁ ବଡ଼ ଇସ୍ୟୁ କରିବା ବିଜେପି ଚାହିଁଲେ ବି ଏ ବହୁତ ବଡ଼ ଇସ୍ୟୁ ହେଇପାରିବ ନାହିଁ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଯୁଗରେ।
ତାହେଲେ ଭୋଟରମାନଙ୍କର ଯେଉଁ ପ୍ରାୟୋରିଟି ଅଛି ସେଇଟା ବଦଳୁଛି।
ପ୍ରାୟୋରିଟି।
ସେମାନଙ୍କର ଆବଶ୍ୟକତାକୁ ନେଇ ସେମାନେ ଦେଖୁଛନ୍ତି ଯେ କେଉଁ ପ୍ରାର୍ଥୀ ତାକୁ ସମାଧାନ କରିପାରିବ। ତେଣୁ ଏଇଟା ହେଉଛି ଆପଣଙ୍କ କଥା। ବହୁତ ଧନ୍ୟବାଦ। କ'ଣ କହିଲେ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ସୁପ୍ରୀତ କୁମାର ପ୍ରଧାନ। I am a professor by profession. I teach physics.
Thanks.
So thank you.
ସୂଚନା ଟିଭିକି ଆପଣଙ୍କ ସାକ୍ଷାତକାର ପାଇଁ ବହୁତ ଧନ୍ୟବାଦ।
Thanks a lot, thanks.
Yogi Adityanath ଯେଉଁ କଥା କହିଲେ ଲୋକଙ୍କୁ ବା ନିର୍ଦ୍ଦେଶ ଯାହା ଜାରି କରିଥିଲେ, ତାକୁ ନେଇକି ଦେଶରେ ପ୍ରତିକ୍ରିୟା ଆସୁଛି। ସାମାଜିକ ଗଣମାଧ୍ୟମରେ ଲୋକମାନେ ତାଙ୍କର ମତାମତ ଦେଉଛନ୍ତି। କିଏ କହୁଛନ୍ତି ଏଇଟା ଠିକ୍ ପଦକ୍ଷେପ, କିଏ କହୁଛନ୍ତି ଭୁଲ ପଦକ୍ଷେପ। ଆସାଦୁଦ୍ଦିନ ଓୱେସୀ ସେ ଝଡ଼ ଭିତରକୁ ଡେଇଁଛନ୍ତି। ସେ କହୁଛନ୍ତି ଯେ ସାମ୍ବିଧାନିକ ଅଧିକାର ଅଛି, ଧର୍ମର ଅଧିକାର ଅଛି, ଠିକ୍ କଥା, କିନ୍ତୁ ଏମିତି ଗୋଟେ ନିର୍ଦ୍ଦେଶ ଜାରି କରିବାଟା ଠିକ୍ ନୁହେଁ। ୟାକୁ ନେଇକି ଗୋଟେ ଲୋକ ନିଜକୁ ଅପମାନିତ ବୋଧ କରିବ। କିନ୍ତୁ ଅନ୍ୟ ପକ୍ଷରେ ରାମଦେବ ମଧ୍ୟ ଏ କଥାକୁ ନେଇକି ଡେଇଁଛନ୍ତି। ସେ କହୁଛନ୍ତି ଯଦି ମୁଁ ମୁସଲମାନ, ମୋ ନାଁ ଯଦି କିଛି ଶବ୍ଦ ଲେଖା ହେଇଛି, ମୋ ନାଁଟା ମୁସଲମାନ ଶବ୍ଦ ଅଛି କି ସମାଜ ସମଥିଙ୍ଗ ଅହମ୍ମଦ ଅଛି, ତାହେଲେ ମୁଁ ମୋ ନାଁକୁ ନେଇକି ମୁଁ ଗର୍ବ କରିବି, ଅସୁବିଧା କ'ଣ ଅଛି? କିଏ ହିନ୍ଦୁ ତା ନାଁକୁ ନେଇ ଗର୍ବ କରିବ, ଜଣେ ଶିଖ ତା ନାଁକୁ ନେଇ ଗର୍ବ କରିବ, ନାଁ ଲେଖିବାରେ କ'ଣ ଅସୁବିଧା ଅଛି? ତେଣୁ ଯଦି ଦୋକାନରେ ଆମେ 10ଟା ଜିନିଷର ଆମେ ବିକ୍ରି କରୁଥିବା ଜିନିଷର ନାଁ ଲେଖିପାରୁଛେ, ଦୋକାନର ଠିକଣା ଲେଖିପାରୁଛେ, ଦୋକାନର ନାଁ ଲେଖିପାରୁଛେ, ତାହେଲେ ମାସକ 15 ଦିନ ପାଇଁ ଯଦି ଆମେ ଜଣେ ଆମର ନାଁ ଲେଖିଦେଲେ ଅନ୍ୟମାନଙ୍କର ସୁବିଧା ପାଇଁ, ତାହେଲେ ଅସୁବିଧା କ'ଣ ହେଲା? ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ସାମ୍ପ୍ରଦାୟିକ ଗୋଟେ ଭାବନା ସୃଷ୍ଟି ହେଉଛି ଆଉ କ'ଣ।
ଆଜ୍ଞା,
ଯଦି ହିନ୍ଦୁ ମୁସଲମାନ, ହିନ୍ଦୁ ଦୋକାନ ହିନ୍ଦୁ ନେବୁ, ମୁସଲମାନ ଦୋକାନ ନେବୁନୁ, ଏସବୁ ଜିନିଷ ଗୋଟେ ରହୁଛି ଆଉ କ'ଣ।
ରହୁଛି
ଏସବୁରେ ମାନେ ବିଜନେସ୍ ବେପାରରେ ସେଇଟା କ୍ଷତିଗ୍ରସ୍ତ ହେଉଛି ଆଉ କ'ଣ।
ଠିକ୍ ରଖ। ତାହେଲେ ମୋ କହିବା କଥା ଏଠି ମୋଟାମୋଟି ଯେ ଯୋଗୀ ଆଦିତ୍ୟନାଥ ଯେତିକି ଭୁଲ କରିଛନ୍ତି, ଆସାଦୁଦ୍ଦିନ ଓୱେସୀ ବି ସେତିକି ଭୁଲ କରିଛନ୍ତି। ସେ ବି ଚାହିଁଥିଲେ ସମାଜକୁ ଗୋଟେ ବାର୍ତ୍ତା ଦେଇପାରିଥାନ୍ତେ।
ଆଜି ତ ସୁପ୍ରିମକୋର୍ଟ ଅର୍ଡ଼ର କଲା, କରିଦେଇଛି ପରା। ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ବାହାର କରିଛି ଯେ ଏସବୁ ଜିନିଷ ହେଇପାରିବନି, ନାଁ ଫାଁ ଲେଖା କିଛି ଆବଶ୍ୟକତା ନାହିଁ।
ଆଜ୍ଞା,
ନାଁ ଲେଖିବା ସବୁ ଆବଶ୍ୟକତା କ'ଣ ଅଛି?
କିଛି ଆବଶ୍ୟକତା ନାହିଁ,
ନାଁରେ କିଛି ଲେଖିବା ଆବଶ୍ୟକତା ନାହିଁ। ନାଁ ଗାଁ କିଛି ନାଁ ଲେଖିବାର ନାହିଁ, ଆଡ୍ରେସ୍ ଲେଖିବାର ନାହିଁ, ଗାଁ ଲେଖିବାର ନାହିଁ, କିଛି ଲେଖିବାର ନାହିଁ। ମାନେ ଯେଉଁ ସେମାନେ ଯାହା ବେପାର କରୁଛନ୍ତି, ସେ ଲୋକ ଯିଏ ଆସିଲା କିଣିଲା, ନିଏ କିଣିଲା କିଣିଲା, ନହେଲେ ନ କିଣିଲା କିଣିଲା। କ'ଣ ମୁସଲମାନ ଲୋକ ଅଛନ୍ତି, ଦାଢ଼ି ଟୋପି ଲଗେଇ ବେପାର କରୁଛନ୍ତି, ସେ କ'ଣ ଜାଣିପାରୁନି ମୁସଲମାନ ବୋଲି? ଜାଣିପାରୁନାହାନ୍ତି? ଯେଉଁ କିଣୁଛନ୍ତି ଜାଣିପାରୁନି। ସେଥିରେ କ'ଣ କିଛି ଲେଖେ ନାଁ ଲେଖିବା ଆବଶ୍ୟକତା ନାହିଁ। ମୁସଲମାନ ଚେହେରା ଦାଢ଼ି ଟୋପି ଜଣାପଡ଼ିବ ମୁସଲମାନ, ଧାଡ଼ି ଦେଖିଲେ ଜଣାପଡ଼ିବ ମୁସଲମାନ, ପାଇଜାମା ପିନ୍ଧି ଦେଖିଲେ ମୁସଲମାନ। ସେଥିରେ ଏତେ କିଛି ଲେଖିବାର, ନାଁ ଲେଖିବାର ଆବଶ୍ୟକତା କିଛି ନାହିଁ। ସେମିତି କିଛି ଆବଶ୍ୟକତା ଏତେଟା ସେମିତି କିଛି ଇମ୍ପୋର୍ଟାନ୍ସ ବି ନାହିଁ।
କିଛି ନାହିଁ,
ନାଁ ଲେଖିବାର ନାହିଁ ଯେ ହଁ ନାଁ ଲେଖିଦେଲେ ଏଇ ହେଇଯିବ, କିଛି ସେମିତି ନାହିଁ।
ଇମ୍ପୋର୍ଟାନ୍ସ ବି ନାହିଁ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ କ'ଣ? ଏଠି ମୁଁ ଗୋଟେ ମୁସଲମାନ ଭାଇ, ଆଉ କ'ଣ, ଆଉ ପରିଚୟ କ'ଣ?
ଆଚ୍ଛା ଆଜ୍ଞା, ଆପଣ କ'ଣ କହିବେ ଏ ପ୍ରସଙ୍ଗରେ?
ସେଇ କଥା ତ। ଆଉ ସେ ଭାଇ ଯାହା କହିଲେ ଯେ ସେ ଦାଢ଼ି ରଖିଛନ୍ତି ମୁସଲିମ ଦୋକାନ ମାନେ ସେ ନିଶ୍ଚିତ ଦାଢ଼ି ରଖି ଜଣା ହେଇକି ବସିଥିବେ ଏଇ ସେଇଆ।
ଜଣାପଡ଼େ
ଆଉ ସ୍ୱତନ୍ତ୍ର ଗୋଟେ ନାଁ କ'ଣ ଲେଖା ହେବ ଯେ ଏଇ ମୁସଲିମ ଦୋକାନ ଇଏ? ସେମିତି ଯଦି ସମସ୍ତଙ୍କର ଲେଖା ହେଇଥାନ୍ତା, ଯେ ଜଣେ ଲେଖିବ ଯେ ହିନ୍ଦୁ, ଯେ ମୋର ଇଏ ହିନ୍ଦୁ ଦୋକାନ, ଏମିତି ବୋର୍ଡ଼ ସବୁ ଯଦି ତିଆରି ହେବ, ତାହେଲେ ସମସ୍ତେ ମୁସଲିମ
ନାଇଁ, ସେ ହିନ୍ଦୁ ମୁସଲିମ ଦୋକାନ କଥା କହୁନାହାନ୍ତି, ସେ କହୁଛନ୍ତି ଯେ ନାଁଟା ଲେଖିବା।
ନାଁଟା। କିନ୍ତୁ ତାଙ୍କର ତ ସେ ଯଦି ଗଲେ ସେମିତି ନାଁ ଲେଖା ହେଇନି କେଉଁ ଦୋକାନଟେ ବି, ମୁସଲିମ କାହିଁ ଲେଖିବ?
ଆଜ୍ଞା, ତେଣୁ ଯଦି ଅନ୍ୟ କେହି ଲେଖୁନାହାନ୍ତି ତାହେଲେ ଲେଖିବାର ଏଠି ଆବଶ୍ୟକତା କ'ଣ ରହିଛି?
ନାଇଁ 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 ନାଇଁ, ଶୁଣନ୍ତୁ, ନାଁ ଲେଖିବାର ଯିଏ ଯାହାର ଇଚ୍ଛା, ତ ସବୁ ଦୋକାନ ନାଁ ଲେଖା ଅଛି ନା ନାଇଁ? ଆପଣ ଯେକୌଣସି ବ୍ୟବସାୟ ନେଇକି ମୁସଲମାନ ନାଁ ବି ଲେଖା ଅଛି, ବହୁତ ଜାଗାରେ ମୁସଲମାନ ନାଁ ବି ଲେଖା ଅଛି ନା ନାଇଁ? ଯାହାର ଇଚ୍ଛା ହେବ ଲେଖିବ, ଯାହାର ନ ଇଚ୍ଛା ନ ଲେଖିବ। ଯେତେ ଜବରଦସ୍ତ କରେନି।
ଏଇଟାକୁ ବାଧ୍ୟବାଧକତା କରିବା ଉଚିତ।
ହଁ, ସେଇଟା ଯେ ମୁସଲମାନ ନାଁ ଦେଖେନି, ବହୁତ ଦୋକାନ ହାମିଦ ଷ୍ଟୋର କି ଏଇ ମହମ୍ମଦ ଷ୍ଟୋର, ଏମିତି ବହୁତ ସାରା ନାଁ ଦୋକାନ ନାଁ ଅଛି ଦୁନିଆ ହିନ୍ଦୁ ଭାରତ ବର୍ଷରେ। ସେମିତି କିଛି ତ ଏମିତି ନାହିଁ ଯେ ନାଁ ଲେଖା, ବହୁତ ଲୋକ ଦୋକାନ ନାଁ ଅଛି ନା ନାଇଁ? ସେ କ'ଣ ଜାଣିପାରୁନି ସେ?
ତାହେଲେ ରାଜନୈତିକ ଫାଇଦାର ଯେଉଁ ଅଳିଆ ବର୍ତ୍ତମାନ ବିଜେପି ଉପରକୁ ଫିଙ୍ଗା ଯାଉଛି, ଯଦି ଆମେ ଦେଖିବା କଂଗ୍ରେସ ମଧ୍ୟ ସେଥିପାଇଁ ସମାନ ଭାବରେ ଦାୟୀ କି ନାହିଁ?
ସେ କଥା କହିପାରିନି, କଂଗ୍ରେସ କଥା ମୁଁ କହିପାରିନି, ଦାୟୀ ଅଛି ମୁଁ ସେଟା କହିପାରିବିନି। କେମିତି କଂଗ୍ରେସ ଦାୟୀ କ'ଣ? ସେ ତ ମୁଁ ସେ ବ୍ୟାକଗ୍ରାଉଣ୍ଡ ମିଶି କହିପାରିନି କଂଗ୍ରେସ ଦାୟୀ ଅଛି କି ନାହିଁ। ମୋର କହିବା କଥା, ଯାହାର ଇଚ୍ଛା ହେବ ଲେଖିବ, ଗଭର୍ଣ୍ଣମେଣ୍ଟ ଜାରି କରିଛି, ଇଚ୍ଛା ଲେଖିବ, ନ ଲେଖିବ, ଆଉ କ'ଣ? ଏଥିରେ କିଛି ଅବଶ୍ୟ କିଛି ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ
ଆଉ ମୁସଲମାନର ଦୋକାନ ତ ସେ ଚିହ୍ନା ବି ପଡ଼ିଯିବ, ଦୋକାନ ମୁସଲମାନ ଅଛି ହିନ୍ଦୁ ଅଛି, ଦେଖିଲେ ଲୋକ ଦେଖିଲେ ଜଣା ପଡ଼ିଯିବ।
ଜଣା ପଡ଼ିବ।
ସେଥିରେ ଏତେ ଇମ୍ପୋର୍ଟାନ୍ସ କିଛି ନାହିଁ।
ଯେ ମୁସଲିମ କାହିଁ ଲେଖିବେ?
ଆଜ୍ଞା,
ସେ ଯଦି ଲେଖିବ ସମସ୍ତଙ୍କ ପାଇଁ ସମ୍ବିଧାନ ହେବ, ସେ ତାର ଲେଖିବେ, ତାଙ୍କର ଇଏ ଲେଖିବେ, ଗୋଟେ ହେବ ସମ୍ବିଧାନ ତିଆରି ହେବ, ସେ ହେବ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେବ, ଯିଏ ଯାହା ଦୋକାନରେ ଯିଏ ଲେଖିବ।
ହଁ।
ଏମିତି ତ ସେମିତି ସ୍ୱତନ୍ତ୍ର ଲେଖା ହେଇଛି, ଯାହା ଇଚ୍ଛା ପାଇଲା ସେ ଲେଖିପାରୁଛି। ମୁସଲିମ ଦୋକାନ ବି ଲେଖା ହେଇଛି, ତାଙ୍କ ଦୋକାନ ବି ଲେଖା ହେଇଛି।
ଆପଣ କଟକ ଯିବେ, ବହୁତ ଦୋକାନ ମୁସଲିମ ନାମ ଲେଖା, କଟକରେ ତ ବହୁତ ଦୋକାନ ନାଁ ଲେଖା ଅଛି। ସେଥିରେ କ'ଣ ନାଁ ଜବରଦସ୍ତି କିଛି ନାହିଁ, ଇଚ୍ଛା ଲେଖିବା, ନ କିଏ ଆଉ କ'ଣ ଏଥିରେ।
ଆଜ୍ଞା, ବହୁତ ଧନ୍ୟବାଦ। ଅସାଦୁଦ୍ଦିନ ଓୱେସୀ ପ୍ରଥମେ ଡେଇଁ ପଡ଼ିଲେ ସେ କଣ୍ଟ୍ରାଷ୍ଟକୁ, କହିଲେ ଯେ ହିନ୍ଦୁ ଲୋକମାନେ ଯେଉଁମାନେ ଅଛନ୍ତି ମୁସଲମାନଙ୍କ ଦୋକାନରୁ ନ କିଣନ୍ତୁ। ସେ ଡିଭାଇଡ଼ଟାକୁ ଆଉ ଟିକେ ବ୍ୟବଧାନ କରିକି ସିଏ ବି ତା ଦେହରୁ ଫାଇଦା ନେବା ଆରମ୍ଭ କରିଦେଲେ।
ନାଇଁ, ଏଇଟା ଠିକ୍ ନୁହଁ। କାହିଁ ଏଇଟା ଗୋଟେ ଟାଇପ୍ର ହାରାସମେଣ୍ଟ ହେବ।
ଆଜ୍ଞା,
କାହିଁ କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ତେଣୁକରି ସେ ଅନୁସାରେ ମୁସଲିମମାନଙ୍କର ମଧ୍ୟ ସେତିକି ରାଇଟ୍ସ ଅଛି ଯେତିକି ହିନ୍ଦୁମାନଙ୍କର ରହିଛି। ତେଣୁକରି ସେମାନେ ବିକ୍ରି କରିପାରିବେ, କାହିଁ ବିକ୍ରି କରିବେନି? କିନ୍ତୁ ସେମାନଙ୍କୁ ହଁ ଏଇଆ ଯେ ଯେହେତୁ ଆମିଷ କିଣିବା କଥା ନୁହଁ, ଆମିଷ ଖାଇବା କଥା ନୁହଁ, ସେଇଟାକୁ ତାଙ୍କୁ ରେଷ୍ଟ୍ରିକ୍ସନ୍ କରାଯିବ ଯେ ଆମିଷ ବିକ୍ରି କରିବନି, ସେତିକି କରିହେବ। କିନ୍ତୁ ଟୋଟାଲି ବିକ୍ରି କରିହେବନି ଏଇଟା କହିବା ମାନେ ଇନଷ୍ଟିଟ୍ୟୁସନ୍ ମାନେ କନଷ୍ଟିଟ୍ୟୁସନ୍ଟା ଭାଇଲେଟ୍ କରାଯିବ ସହିତ ସମାନ।
ବିଭିନ୍ନ ଆମର ଧାର୍ମିକ ସ୍ଥାନ ଅଛି, ଯେଉଁ ଧାର୍ମିକ ସ୍ଥାନମାନଙ୍କରେ ହିନ୍ଦୁ ଦେବାଦେବୀ ପୂଜା ପାଉଛନ୍ତି, କିନ୍ତୁ ସେଠାରେ ମୁସଲିମମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହୁଛି।
ଆଜ୍ଞା। ହୁଁ
ଆପଣ ଦେଖନ୍ତୁ, ବୈଷ୍ଣୋଦେବୀଙ୍କ ଯାତ୍ରା ସମୟରେ ମୁସଲିମମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ମହାଦେବଙ୍କ ଯେଉଁ ଆମର ଅଛି, ଯେଉଁଠି ମୋଦି ଆମର ଧ୍ୟାନ ତପସ୍ୟା କରିଥିଲେ, ସେ ସ୍ଥାନକୁ ଯିବା ଆସିବା କେଦାରନାଥଙ୍କ ପାଖକୁ ଗଲାବେଳକୁ ମଧ୍ୟ ଆମେ ମୁସଲିମ ଭାଇମାନଙ୍କର ସହଯୋଗ କରି ନେଉଛେ।
ହୁଁ
ଚଳଚ୍ଚିତ୍ର ମଧ୍ୟ ବଲିଉଡ଼ରେ ଗୋଟେ ଆସିଛି ଯେ ସେ କେମିତି ପିଠିରେ ସବୁ ବୟସ୍କ ଲୋକମାନଙ୍କୁ ବୋହିକିରି ନେଉଛନ୍ତି।
ହଁ, ପିଠିରେ ବସେଇକି ନେଉ। ଆଜ୍ଞା,
ତେଣୁ ଏଇଟା ତାଙ୍କ ପାଇଁ ଗୋଟେ ମଜବୁରି ହେଇପାରେ, ତାଙ୍କ ପାଇଁ ରୋଜଗାରର ଗୋଟେ ମାଧ୍ୟମ ହୋଇପାରେ, କିନ୍ତୁ ସେ ଦୃଷ୍ଟିରୁ ସେମାନେ ଆମ ସହିତ ଯୋଡ଼ି ହେଇଥାଇପାରନ୍ତି।
ନିହାତି। ହୁଁ
କିନ୍ତୁ ଏ ଯେଉଁ ଡିଗ୍ନି ତାକୁ ପୁରା ଘୋଷିତ କରିଦେବା, ସାର୍ଟିଫାଏ କରିଦେବାଟା, ଏଇଟା ଠିକ୍।
ନାଇଁ, ଏଇଟା ଠିକ୍ ନୁହଁ, ଜମାରୁ ଠିକ୍ ନୁହଁ। ସମସ୍ତଙ୍କୁ ଠିକ୍ ରାଇଟ୍ସ ମିଳିବା ଦରକାର। ଏଇଟା ଠିକ୍ କଥା, ମାନେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ସେଇଟା ପାଳନ କରିବା ଉଚିତ। ସେ ଠିକ୍ ରାୟ ଦେଇଛନ୍ତି।
କିନ୍ତୁ ଯୋଗୀ ଆଦିତ୍ୟନାଥ ହୁଏତ ସକ୍ଷମତାରେ ଅଛନ୍ତି, ସେ ଭୋଟ ପାଇବା ପାଇଁ କି ହିନ୍ଦୁ କନସଲଟେସନରୁ ଭୋଟ ପାଇବା ପାଇଁ ହୁଏତ ଗୋଟେ ଉଦ୍ୟମ କରିଥାଇପାରନ୍ତି, କିନ୍ତୁ ଅସାଦୁଦ୍ଦିନ ଓୱେସୀ ଯେଉଁ ଉଦ୍ୟମ କଲେ ସେଇଟା ବି ଇକ୍ୱାଲି ନିନ୍ଦନୀୟ କଥା।
ମେ ବି। ନିଶ୍ଚୟ ନିନ୍ଦନୀୟ। କାହିଁ କନଷ୍ଟିଟ୍ୟୁସନକୁ ସମସ୍ତେ ମାନିବା ଦରକାର ନା।
ଆପଣଙ୍କ ପରିଚୟ ଟିକେ ସାର୍।
କନଷ୍ଟିଟ୍ୟୁସନ ବଡ଼ ତ କେହି ନୁହଁ ନା, ନା ଆଦିତ୍ୟନାଥ ବଡ଼ ନୁହଁ କି ମୋଦି ବଡ଼ ନୁହଁ, ସମସ୍ତେ ତାଙ୍କ ଆଗରେ ସମାନ। ଲ ଆଖରେ ସମସ୍ତେ ସମାନ, ହିନ୍ଦୁ ମୁସଲିମ ସମସ୍ତେ ସମାନ। ତେଣୁକରି ସୁପ୍ରିମକୋର୍ଟ ରାୟ ଯାହା ଆସିଛି ତାହା ସ୍ୱାଗତ ଯୋଗ୍ୟ।
ତେଣୁ ଆପଣଙ୍କ ପରିଚୟ ଟିକେ ସାର୍ ଆମକୁ ଦିଅନ୍ତୁ।
ଆଉ ମୋ ନାଁ ଅଜିତ, ଆଉ ମୁଁ ବିଜନେସ୍ କରେ।
ଆଜ୍ଞା,
ଆଉ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍। ଯେ ଆମେ ବିଜେପିକୁ ବ୍ଲେମ୍ କରୁଛେ ଯେ ବିଜେପି ଅଧ୍ୟାଦେଶ ଜାରି କଲା କିମ୍ବା ରାମ ମନ୍ଦିର ଆଡ଼ରେ ହିନ୍ଦୁମାନଙ୍କୁ ଭୋଟ ଖାଇବାକୁ ଆସିଲା, 70 ବର୍ଷ ପୂର୍ବରୁ କଂଗ୍ରେସ କ'ଣ କରୁଥିଲା?
70 ବର୍ଷ ପୂର୍ବରୁ ତ କଂଗ୍ରେସ ଆମର ଠିକ୍ ଥିଲା।
ଠିକ୍ ଥିଲା। ତାମାନେ ଗୋଟାଏ କଥା ହେଉଛି, ନାଇଁ, ପ୍ରସଙ୍ଗଟା ହେଉଛି ଯେ ଦେଖନ୍ତୁ, ସପୋର୍ଟ କରିବାଟା ଠିକ୍ ଅଛି। ଗୋଟେ କଥା ହେଉଛି ଯେ ମାଇନରିଟିଙ୍କୁ ସପୋର୍ଟ କରିବାଟା ଆମର ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍, ଯିଏ ସରକାର ରହିବ ସେମାନଙ୍କୁ ସପୋର୍ଟ କରିବ। କିନ୍ତୁ ମୁସଲମାନଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ବିଜେପି କହୁଛି ଯେ ସେମାନେ ହେଉଛନ୍ତି ମେଜରିଟି ମାଇନରିଟି। କଂଗ୍ରେସ କେବଳ ଗୋଟିଏ ପର୍ଟିକୁଲାର ଗ୍ରୁପ୍ କଥା କାହିଁକି ଚିନ୍ତା କରୁଛି? ତା ଭିତରେ ଆମର ଇସାଇ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ତା ଭିତରେ ଯଦି ଆମେ ଦେଖିବା ଆମର ଇହୁଦୀମାନେ ଅଛନ୍ତି, ଏମିତି ଅନେକ ଧର୍ମାବଲମ୍ବୀ, ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ଜୈନ ଧର୍ମାବଲମ୍ବୀ ଅଛନ୍ତି। ସେମାନଙ୍କ କଥା କାହିଁକି ସେମାନେ ଚିନ୍ତା କରୁନା, ଖାଲି ଗୋଟେ କମ୍ୟୁନିଟି କଥା କାହିଁକି? ଏଇଟା କ'ଣ ଭୋଟ ବ୍ୟାଙ୍କ ନୁହେଁ?
ନାଇଁ, ସେ ଠିକ୍ ନାହିଁ ଭାଇ।
ଏଇଟା ଠିକ୍ ନୁହେଁ।
ଏଇ।
ଗୋଟେ ପ୍ରସେସନ ଆରମ୍ଭ କରୁଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି, ସେଥିରେ ଆମର ସହଯୋଗ ରହିବାଟା ଆବଶ୍ୟକ କି ନାହିଁ, କ'ଣ କହିବେ?
ଡେଫିନେଟଲି ଆବଶ୍ୟକତା ରହିବା ଉଚିତ।
କିନ୍ତୁ ଯେତେବେଳେ ତାକୁ ରାଜନୀତିକରଣ କରାଯାଏ, ସେ ସମୟରେ ଆମର ସହଯୋଗ ରହିବା କି ନାହିଁ?
ରାଜନୀତିକରଣ ତା ବାଟରେ ସେ ରାଜନୀତି ଯିଏ କରୁଛନ୍ତି ସେ କରିବେ, କିନ୍ତୁ ଆମର ଯେମିତି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା ସେ ରହିବ। ତା ସାଙ୍ଗରେ ଆମର ସମ୍ପର୍କ, ଆମର ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା, ଇଣ୍ଟରଫେଥ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଅଛି, ସେଟା କାହିଁକି ଏଫେକ୍ଟ ହେବ?
ତେଣୁ ଉତ୍ତର
ସେ ରାଜନୀତି ତାଙ୍କର, ସେ ତାଙ୍କର ଫ୍ରେମୱାର୍କରେ ସେ ତାଙ୍କ ରାଜନୀତି କରୁଛନ୍ତି, ଆମେ ଆମର ଯେମିତି ମେଣ୍ଟେନ୍ କରିବା କଥା ଆମେ କରିବୁ।
ଏଇଟା ବଡ଼ ସୁନ୍ଦର କଥା କହିଲେ ଯେ ରାଜନୀତି କରିବା ଲୋକ ରାଜନୀତି କରିବେ, ଖେଳାଳି ଖେଳିବ, ନାଚିବା ଲୋକ ନାଚିବ, ଗାଇବା ଲୋକ ଗାଇବେ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେ ସାଧାରଣ ନାଗରିକ ହିସାବରେ ଆମେ ତା ଭିତରେ ଯେଉଁ ତାରତମ୍ୟ ରହିଛି, ତାଙ୍କର ଯେଉଁ ଖେଳ ରହିଛି, ସେଇଟାକୁ ଆମେ ବୁଝିକିରି ଆମେ ଆମର ମଣିଷ ପଣିଆଟା ବଜାୟ ରଖିବା। ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। ମଣିଷ ପଣିଆ ଯଦି ବଜାୟ ରହିବ, ସ୍ନେହ ସୌହାର୍ଦ୍ଦ୍ୟ ସମାଜରେ ସବୁକିଛି ବଜାୟ ରହିବ। କୌଣସି ନିର୍ଦ୍ଦେଶନାମା, କୌଣସି ଫରମାନ କେବେ କାହାକୁ ବାନ୍ଧିକି ରଖିନି କି ରଖିପାରିବ ନାହିଁ। ସବୁବେଳେ ସ୍ୱାଧୀନଚେତା ଲୋକ ସବୁ ଧର୍ମରେ ରହିଛନ୍ତି, ହିନ୍ଦୁମାନଙ୍କ ଭିତରେ ଅଛନ୍ତି, ମୁସଲମାନଙ୍କ ଭିତରେ ଅଛନ୍ତି, ଖ୍ରୀଷ୍ଟିଆନମାନେ ଅଛନ୍ତି, ଯେଉଁମାନେ ଠିକ୍ କଥାକୁ ବୁଝନ୍ତି ଆଉ ଠିକ୍ କଥାକୁ ଗ୍ରହଣ କରନ୍ତି। ତେଣୁ ଆଜିର ଏଇ ଯେଉଁ ସନ୍ଦର୍ଭରେ ଆମେ କେବଳ ସୂଚନା ଟିଭି ତରଫରୁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବୁ ଯେ ଆମେ ଆମର ଭାଇଚାରା ବଜାୟ ରଖିବା, ଆମେ ଆମ ଭିତରେ ପରସ୍ପରର ବି ଯେଉଁ ବୁଝାମଣା ଅଛି ଆମେ ସେଇଟାକୁ ବଜାୟ ରଖିବା। ଆମକୁ ଯୋଗୀ ଆଦିତ୍ୟନାଥ କୁହନ୍ତୁ କିମ୍ବା ଆସାଦୁଦ୍ଦିନ ଓୱେସୀ କୁହନ୍ତୁ, ଆମେ ତାଙ୍କ କଥାରେ ଭାସିବା ନାହିଁ, ଯେଉଁଟା ଠିକ୍ କଥା ତାକୁ ଗ୍ରହଣ କରିବା ଆଉ ଠିକ୍ କଥାକୁ ନିଜ ଜୀବନରେ ପାଳନ କରିବା। ବହୁତ ଧନ୍ୟବାଦ ସୂଚନା ଟିଭି। ତେଣୁ ଏ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ରାସ୍ତାରେ ଉତ୍ତରପ୍ରଦେଶ ସରକାର ଯେଉଁ କଥା କହିଥିଲେ ସେ ରାଜ୍ୟ ସାରା ଲାଗୁ ହେବା ପାଇଁ କହିନଥିଲେ, କିମ୍ବା କୌଣସି ଗୋଟେ ଜିଲ୍ଲାରେ ଲାଗୁ ହେବା ପାଇଁ କହିନଥିଲେ, କିମ୍ବା ଗୋଟେ ପର୍ଟିକୁଲାର ତାଲୁକରେ ଲାଗୁ ହେବା ପାଇଁ କହିନଥିଲେ। ସେ କହିଲେ ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାରେ ଏତକ ମେନସନ୍ କରିବା ପାଇଁ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ଆମେ ଜାଣିନୁ, କିନ୍ତୁ କାଉଁଡ଼ ବାଲା କାଉଁଡ଼ ଯେଉଁ ରାସ୍ତାରେ ଯାଉଥିଲେ।
କିଏ ଯାଉଥିଲେ ସେଟା?
ତେଣୁ ଆଜି ସୁପ୍ରିମକୋର୍ଟ ଗୋଟେ ଏ ପ୍ରସଙ୍ଗରେ କହିଛନ୍ତି ଯେ ଯେଉଁ ରାସ୍ତାରେ କାଉଁଡ଼ ଯାତ୍ରୀମାନେ ଯାଉଛନ୍ତି, ତାଙ୍କର ଯେଉଁ ଧାର୍ମିକ ଯାତ୍ରା ରହିଛି ତାକୁ ସମ୍ମାନ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚୟ।
କିନ୍ତୁ ସେ ସ୍ଥାନରେ ଆମେ ଆମର ଲେଖିବା ଯେ ଆମର ଯେଉଁ ଭୋଜନଟା ଦେଉଛେ ସେଇଟା ମାନେ ଶାକାହାରୀ ଅଛି ନା ମାଂସାହାରୀ ଅଛି।
କି
ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏ କ'ଣ କହିବେ?
ନାଇଁ, ଆମେ ପିଲାଦିନଠୁ ନେଇକି 50 ବର୍ଷ ହେଲାଣି, ଆମେ କେବେ ଜାଣିନଥିଲୁ। ଆମର ଏଠି କାଉଡ଼ିଆ ମାନେ ଯାଉଥିଲେ ପାଣି ନେଇକି ଶିବ ମନ୍ଦିରରେ ଢାଳିବା ପାଇଁ, ଜଳାଭିଷେକ କରିବା ପାଇଁ। ସେଥିରେ କିଏ ଖାଇବ ନ ଖାଇବ ତା ବିଷୟରେ କିଛି ଆମେ ଜାଣିନଥିଲୁ। ଆମର ହିନ୍ଦୁ ଭାଇମାନେ ଯାଆନ୍ତି, ଆମେ ଦେଖୁ, ଭାଇ କୁଆଡ଼େ? ଆମେ ଯାଉଛୁ ଇଏ ପାଣି ଢାଳିବା ପାଇଁ ଯାଉଛୁ। ଏ ପ୍ରତ୍ୟେକ ସଣ୍ଡେରେ ବାହାରନ୍ତି କି ସାଟରଡେ ବାହାରନ୍ତି, ମଣ୍ଡେ ଢାଳିକି ଯାଆନ୍ତି। ତାପରେ କେଉଁଠି କିଏ କ'ଣ ଖାଇଲା, କିଏ ନିଶା ଖାଇଲା, କିଏ କ'ଣ ଖାଇଲା, ସେଥିରେ କାହାରି ଲେନଦେନ ନୁହେଁ। କିନ୍ତୁ କେବଳ ଏଇଟା ପଲିଟିକାଲି, କେବଳ ଯୋଗୀଙ୍କର ଯେଉଁ ଆଦିତ୍ୟନାଥ ଯୋଗୀ ଯିଏ ଅଛନ୍ତି ଉତ୍ତରପ୍ରଦେଶ, କେବଳ ପଲିଟିକାଲି ୟାକୁ କଲର୍ କରିବା ପାଇଁ, ଡିଭାଇଡ଼ କରିବା ପାଇଁ, ହିନ୍ଦୁ ମୁସଲମାନ କରିବା ପାଇଁ ସେ ଏ ଜିନିଷ ରଣନୀତି କଲେ। ସେ ଯଦି ସେତିକି କହିଥାନ୍ତେ ନାହିଁ, ଯେଉଁ ଲୋକମାନେ ଖାଇବାକୁ ଦେଉଛନ୍ତି ଆମିଷ କି ନିରାମିଷ ତୁମ ଦୋକାନ ସାମ୍ନାରେ ଲେଖିକି ରଖ, କୌଣସି ନାଁ ଦରକାର ନାହିଁ। ବହୁତ ସେଠି ହୋଟେଲ ଅଛି, ହିନ୍ଦୁମାନଙ୍କ ହୋଟେଲ ଅଛି, ମୁସଲମାନ ନେଇକି ତାକୁ ଠିକାରେ ଚଲାଉଛନ୍ତି, କଣ୍ଟ୍ରାକ୍ଟ ନେଇକି ଚଲାଉଛନ୍ତି। ଆଜିକା ଡେଟ୍ରେ ଆପଣ ହୋଟେଲରେ ଯାଆନ୍ତୁ, ସେଥିରେ ଦଳିତ ବି ପାଇବେ, ଆଉ ନିଚ ଜାତିର ଲୋକ ବି ପାଇବ, ମୁସଲିମ ବି ପାଇବ। ଯେଉଁମାନେ ସର୍ଭ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ତାଙ୍କୁ ଆପଣ ବାରଣ କରୁନାହାନ୍ତି। ଯଦି ଏଇଟା ଗୋଟେ ପଲିଟିକାଲି ହିନ୍ଦୁଜିମ୍ କରିବା ପାଇଁ, ବାଣ୍ଟିବା ପାଇଁ ଏସବୁ ଗୁଡ଼ାକ ଚାଲିଛି, ନାଟକ ଚାଲିଛି। ଏଇଟା କେବଳ ନିଜ ଭିତରେ ବିତୃଷ୍ଣା ଭାବ କରିବା ପାଇଁ। କୌଣସି ଜାଗାରେ କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଡିକ୍ଲେୟାର କରିନି, କେବଳ ସେ ଚିଫ୍ ମିନିଷ୍ଟର ହିସାବରେ ସେ ତାଙ୍କର ଡିକ୍ଲେୟାର କରିଛନ୍ତି। ସେଇଆକୁ ଦେଖିକି ଉତ୍ତରାଖଣ୍ଡ ବାଲା ଆଉ ମଧ୍ୟପ୍ରଦେଶ ବାଲା ବାହାରିଥିଲେ। ମଧ୍ୟପ୍ରଦେଶ ବାଲା ସେ ଚୁପଚାପ ରହିଲେ, କିନ୍ତୁ ତାର PIL ଯେତେବେଳେ ପଡ଼ିଲା, ସୁପ୍ରିମକୋର୍ଟ ଆଜି ସାଙ୍ଗେ ସାଙ୍ଗେ ଶୁଣାଣି କଲେ। ଏ ଆରାଉଣ୍ଡ 12ଟା 1 ଭିତରେ ସେ ଜଜମେଣ୍ଟ ଦେଲେ। ସେଠି ତାକୁ ରଖିଲେ, କହିଲେ ଏଇଟା କୌଣସି ପ୍ରକାର କେହି ନିଜ ନାଁ ଲେଖିବାର ନାହିଁ, କେବଳ ଲେଖିପାରିବ ଆମିଷ ନିରାମିଷ ଅଛି କି ନାହିଁ। ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି, ସେମାନେ କେଉଁ ଶ୍ରେଣୀର ଲୋକ ଅଛନ୍ତି ଆଗେ ସେ ଯୋଗୀ ଆଦିତ୍ୟନାଥ ସେ ଜାଣନ୍ତୁ ନା। ତାଙ୍କ ପାଖରେ ଯେଉଁ ଲୋକ ଯାଉଛନ୍ତି, ବଡ଼ ବଡ଼ିଆ ଲୋକ ଯାଉଛନ୍ତି କି ଗରିବ ଲୋକ ଯାଉଛନ୍ତି କି କେଉଁ ଭକ୍ତମାନେ ଯାଉଛନ୍ତି, ଆଗେ ତାଙ୍କୁ ପଚାରନ୍ତୁ। ସେ ଯେଉଁ ଫ୍ରୁଟ୍ସଟା ଆଣୁଛନ୍ତି, ଯେଉଁ ମୁସଲିମ ଫ୍ରୁଟ୍ସ ବିକିଲା, ସେଥିରେ କିଛି ହେଉନି? ଯେଉଁ ଅନ୍ୟ ଖାଦ୍ୟ ଦେଲା, ସେଥିରେ ଯଦି ସେ ଅଛି। ଏମିତି ଗୋଟେ ବାଣ୍ଟିବା ପାଇଁ ସୋସାଇଟିରେ ଗୋଟେ ପଏଜନ୍ କହିଲେ ପଏଜନ୍। ଆମେ ପିଲାଦିନରୁ ଏପର୍ଯ୍ୟନ୍ତ ଆମେ କେବେ ବି ଜାଣିନଥିଲୁ ହିନ୍ଦୁ ମୁସଲମାନ କ'ଣ। ଏଇଟା ସେ ପ୍ରୟୋଗଶାଳା କରିଛନ୍ତି। ଉତ୍ତରପ୍ରଦେଶର ଲୋକ ବୁଝିବା ଦରକାର। ଆମର ଭାଇ ଯେତିକି ଅଛନ୍ତି, ହିନ୍ଦୁ ମୁସଲମାନ ଯେତିକି ଧର୍ମର ଲୋକ ଅଛନ୍ତି, ଆମେ ପରସ୍ପର ଯେମିତି ଆଗେ ଭାଇଚାରାରେ ରହୁଥିଲୁ, ସେଇଭଳିଆ ରହିବା ଦରକାର। ଇଏ ପଲିଟିକାଲ ଲୋକ ଆଜି ଅଛନ୍ତି, କାଲି ପଳେଇବେ, କାଲି ମରି ବି ଯିବେ, ସେ ଏଇଆ ବାଣ୍ଟି ଦେଇକି ପଳେଇବେ, ଆମ ଛୁଆମାନେ ହଇରାଣ ହେବେ। ଏସବୁକୁ ଦୂରେଇକି ଆମେ ଆମର ନିଜର ବାର୍ତ୍ତା, ଯେମିତି ଆମେ ପିଲାଦିନଠୁ ଦେଖିକି ଆସିଛୁ, ଆମର ଏଠି କୌଣସି ହିନ୍ଦୁ ମୁସଲମାନ ନାହିଁ, ଆମେ ଭାଇ ଭାଇ। ସକାଳ ଶୋଇକି ଉଠିଲେ ଭାଇ ଦେଖାହେବ, କିଏ ଗୋଟେ ହିନ୍ଦୁ ଭାଇ ପାଖରୁ ଚା ପିଇଲାଣି, କିଏ ଗୋଟେ ମୁସଲମାନ ଭାଇ ପାଖରୁ ଚା ପିଇଲାଣି। ଆମେ ତ ସେଇ ଜିନିଷ ଦେଖୁନୁ। ଆମେ ପଇସା ଦେଲୁ, ଖାଇଲୁ, କି ସେ କିଏ କ'ଣ ଦେଲା, କେଉଁ ଜାତିର ଲୋକ ଅଛି, ସେଥିରେ କିଛି ନାହିଁ। ଏ କେବଳ ପଲିଟିକାଲି ଧନ୍ଦା ଚାଲିଛି।
ଆଚ୍ଛା, ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ଯୋଗୀ ଆଦିତ୍ୟନାଥ ଯେତିକି ବଡ଼ ଭୁଲ କଲେ, ଆସାଦୁଦ୍ଦିନ ଓୱେସୀ ଜଣେ ବାରିଷ୍ଟର ହେଇକିରି, ଜଣେ ସମାଜର ଜଣେ ସମ୍ମାନୀୟ ବ୍ୟକ୍ତି ହେଇକି, ସିଏ ମଧ୍ୟ ସେ କଥାକୁ ଡେଇଁ ପଡ଼ିଲେ। ସିଏ ମଧ୍ୟ କହିଲେ ଯେ କେହି କିଣାକିଣି ନ କରନ୍ତୁ।
ନାଇଁ, ମୁଁ ଆସାଉଦ୍ଦିନ ଓୱେସୀକୁ କେବେ ବି ତାର କୌଣସି ତାଙ୍କର ଦେଇଥିବା ମନ୍ତବ୍ୟ ହଉ ଯାହା ହଉ, ତାଙ୍କର କେବଳ ଗୋଟେ ପୋଲାରାଇଜେସନ୍। ସେ ତାଙ୍କ ଭୋଟ ପାଇଁ, ଇଏ ତାଙ୍କ ଭୋଟ ପାଇଁ, ଦୁଇ ଜଣ ମିଶିକି ବାଣ୍ଟୁଛନ୍ତି। ଆସାଉଦ୍ଦିନ ଓୱେସୀ କେବେ ବି ମୁସଲିମ ନେତା ନୁହେଁ। ମୁଁ ମୋର ପର୍ସନାଲ ଓପିନିଅନଟା ଦେଉଛି। ଆସାଉଦ୍ଦିନ ଓୱେସୀ କେବେ ବି ସେ ପର୍ସନାଲି ତାର କେବଳ ଭୋଟରେ ଭୋଟ ଦରକାର, କିନ୍ତୁ ସେ କୌଣସି ତାର ପାର୍ଟିର, କୌଣସି ମୁସଲିମର ସେ ଠିକାଦାର ନୁହେଁ ସେ।
ବହୁତ ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ ନିଜର।
ମୁଁ ହେଉଛି
ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଲେ ଆପଣ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନୟାପଲ୍ଲୀରେ ରହେ। ମୁଁ ମମିନୁଲ ହକ୍ କହୁଛି। ଆଉ ଏତିକି ମୋର ବାର୍ତ୍ତା ଅଛି, ଏଇ ପବିତ୍ର ଶ୍ରାବଣ ମାସରେ ଖୁସିରେ ଯିଏ ଯାହା ଭକ୍ତ ଯିଏ ଅଛନ୍ତି, ନିଜ ବିଶୃଙ୍ଖଳା ନ କରିକି ଶୃଙ୍ଖଳିତ ହେଇକି ଜଳାଭିଷେକ କରନ୍ତୁ ଆଉ ପୁଣ୍ୟ କମାନ୍ତୁ। ଅନ୍ୟ ଜିନିଷକୁ ସେ ଖାତିର ନ କରିକି ନିଜ ଧର୍ମର ନିଜ କାମ କରନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ତେଣୁ ଉତ୍ତରପ୍ରଦେଶର ଯେଉଁ ପ୍ରସଙ୍ଗ ଅଛି, ତା ଦେହରେ ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ।
ଆଉ ସେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ଦେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଯେ ଯଦି କାଉଁଡ଼ ଯାତ୍ରୀ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ତୀର୍ଥଯାତ୍ରୀଙ୍କ ରାସ୍ତାରେ ଉଭୟ ପାର୍ଶ୍ୱରେ ହିନ୍ଦୁ ହୋଟେଲ ହେଉ କିମ୍ବା ମୁସଲମାନ ହୋଟେଲ ହେଉ, ସେମାନେ ମୁସଲମାନ ମାନେ ସେମାନଙ୍କ ନାଁ ଲେଖିବା ଅପେକ୍ଷା ସେମାନେ ଏକଥା ଲେଖନ୍ତୁ, ସେଠି ଯେଉଁ ଖାଦ୍ୟ ମିଳୁଛି ତାହା ଶାକାହାରୀ କିମ୍ବା ମାଂସାହାରୀ ଖାଦ୍ୟ, Veg non veg mention କରନ୍ତୁ।
Veg non veg.
ତା ଦ୍ୱାରା କ'ଣ ହେବ ନା, ବାସ୍ତବରେ ତୀର୍ଥଯାତ୍ରୀଙ୍କର ଯେଉଁ ବ୍ରତ ଭାଙ୍ଗିବାର ଯେଉଁ ଭୟ ରହିଛି ସେଇଟା ଆଉ ଭାଙ୍ଗିବନି। ତେଣୁ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି। କିନ୍ତୁ ବିଜେପି ବା ରାଇଟ୍ ୱିଙ୍ଗ ଲୋକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି, ଯଦି ଏତେ କଥା ସମ୍ବେଦନଶୀଳତା ରହିଛି ତାହେଲେ ଆମେ ଟୋଟାଲ ରିଲିଜିଅନ୍ ବେସ୍ଡ ଯେଉଁ ସେନ୍ସସ୍ ହେଉଛି ବା କାଷ୍ଟ ବେସ୍ଡ ଯେଉଁ ସେନ୍ସସ୍ ହେଉଛି ତାକୁ ଆମେ ହଟେଇ ଦେବା। ଭୋଟ ବ୍ୟାଙ୍କର କେନ୍ଦ୍ର ତ ସେଇଠୁ ଆରମ୍ଭ ହେଉଛି। ତାହେଲେ ଯୋଗୀ ଆଦିତ୍ୟନାଥ ଯାହା କଲେ ତାରା ଭୁଲ କେମିତି କ'ଣ?
ନାଇଁ, ସୁପ୍ରିମକୋର୍ଟ ଯେଉଁଟା କହିଛି, ଡିସିସନ୍ ଯେଉଁଟା ନେଇଛି, ରାଇଟ୍ ଡିସିସନ୍। ଆଉ ଆପଣ ମାନେ ଲେଫ୍ଟ ରାଇଟ୍ରେ ସେଇଟା ଭେଜ୍ ନନ୍ ଭେଜ୍ଟା ଡିକ୍ଲାରେସନ୍ଟା କରିଦେବାଟା ଭଲ।
ବହୁତ ଜରୁରୀ।
ମାନେ କାହିଁକିନା ବିଜେପି ଯେଉଁଟା କହୁଛି ବି ସେଇଟା। ଆଉ ଯେଉଁ ଭୋଟ୍ ପାଇଁ ତ ସେ ମାନେ ମୁସଲିମ ହିନ୍ଦୁ ସବୁ ସମାନ ଭୋଟ୍ ପାଇଁ, ସେଥିରେ ତ କିଛି ନାହିଁ ନା ସେମିତି। ଆଉ ସୁପ୍ରିମକୋର୍ଟ ଯେଉଁଟା କହିଛି ରାଇଟ୍ ଡିସିସନ୍, ସେଥିରେ ଆମେ ସ୍ୱାଗତ କରୁଛୁ।
ତେଣୁ ଆପଣ ସ୍ୱାଗତ କରୁଛନ୍ତି? ତ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ବିମଳ ପ୍ରସାଦ ପାଣିଗ୍ରାହୀ, ଆଡ଼ଭୋକେଟ୍ ଅଛି ଭୁବନେଶ୍ୱର ବାର୍ ଆସୋସିଏସନ୍।
ବହୁତ ଧନ୍ୟବାଦ ସୂଚନା ଟିଭିକି ସାକ୍ଷାତକାର ଦେଇଥିଲେ। ତେଣୁ କଥା ହେଉଛି ଯେ religion doesn't matter here. ରିଲିଜିଅନ୍ର କ'ଣ ରହିଛି ଏଠି ସେଇଟା ଆବଶ୍ୟକ ନାହିଁ। କଥା ହେଉଛି ଏଠି ଯେ ଯେଉଁ ପର୍ପସ୍ ପାଇଁ ଏ ନିର୍ଦ୍ଦେଶାବଳୀଟି ଜାରି କରାଯାଇଥିଲା ଯେ ଯେଉଁମାନେ ତୀର୍ଥଯାତ୍ରୀ ଅଛନ୍ତି, ଯେଉଁମାନେ କାଉଁଡ଼ ଯାତ୍ରୀ ଅଛନ୍ତି, ସେମାନେ କେମିତି ନନଭେଜ୍ ଆଇଟମ୍ ଖାଇବେନି କିମ୍ବା ପିଆଜ ରସୁଣ ପଡ଼ିଥିବା ଖାଦ୍ୟ ଖାଇବେନି, ସେଇଟା ଥିଲା ପ୍ରସଙ୍ଗ। ଆଉ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ଆସିଛି ସେଇଟା କେବଳ ତାରି ଉପରେ ହିଁ ପର୍ଯ୍ୟବସିତ ଅଛି। ଅର୍ଥାତ୍ ଏଠି ଆମେ ମେନସନ୍ କରିବେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ଯେ ଖାଦ୍ୟ ଶୁଦ୍ଧ ଶାକାହାରୀ ଅଛି, ନିରାମିଷ ଅଛି କିମ୍ବା ଆମିଷ ଅଛି। ତେଣୁ ଏଇଟା ଗୋଟେ ସମୟୋପଯୋଗୀ ପଦକ୍ଷେପ। ସୂଚନା ଟିଭି ସ୍ୱାଗତ କରୁଛି ଏଇ କଥାକୁ। ତେଣୁ ଆମେ ସମାଜରେ ସମସ୍ତେ ଗୋଟେ ଭାଇଚାରା ଭିତରେ ରହିବା, ପରସ୍ପରକୁ ସମ୍ମାନ ଦେବା, ଆଉ ସେ ସମ୍ମାନ ଦେଇ ଆମ ଦେଶର ଯେଉଁ ମଜବୁତ ଗଣତନ୍ତ୍ର ଅଛି ତାକୁ ଆମେ ଆହୁରି ମଜବୁତ କରିବା। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.